ତା ଦେହରେ ଆମର କୋଠ ଭୋଗର କୁଡ଼ିଆ ସାମଗ୍ରୀ, ଆମର କୁଡ଼ିଆ, ସରା, ଓଳି ବିଭିନ୍ନ ସାମଗ୍ରୀ ୟା ଭିତରେ ଅଛି। ତେଣୁକରି କୋଠ ଭୋଗ ମହାପ୍ରଭୁଙ୍କର ବଲ୍ଲଭ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଯାହା ସବୁ ଭୋଗ ରନ୍ଧାଯାଏ କୋଠ ଭୋଗ, ସେସବୁ ଜିନିଷ ସରକାରୀ ଆମର ମନ୍ଦିର ପ୍ରଶାସନ ତରଫରୁ ତାର ଗୋଟେ ଘର ଅଛି ମନ୍ଦିର ଭିତରେ, ଯେଉଁ କୋଠ ଯେଉଁ ଅଛି ସେ ତା ଭିତରେ ସେସବୁ ଜିନିଷ ବି ବୋଧେ ଜାଗା ହେଉନାହିଁ। ତେଣୁକରି ତାକୁ ତା ଭିତରେ ଆହୁରି ବଡ଼ କରିବାର ଆବଶ୍ୟକତା ରହୁଛି।
ଜାଗା ହଉନାହିଁ ବୋଲି କ'ଣ ସେଲ୍ଟର ପାଭିଲିୟନ ଯୋଉ ଭକ୍ତମାନଙ୍କ ଆଶ୍ରୟସ୍ଥଳରେ ଏହା ରଖାଯିବ?
ନା, ସେଠି ଯେଉଁ ଆଣିକିରି ଏଠି ରଖିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ନା, ଏଇଟା ଭୁଲ।
ଏହା ଭୁଲ ନା ଠିକ?
ତେଣୁକରି ଯେତେବେଳେ ଆମେ ଏଠି ଦେଖିଲେ ଏଇ ଯେଉଁ ଜାଗାରେ ଥୁଆ ହେଇଛି, ତେଣୁକରି ଏଇଟା ଠିକ୍ ନୁହେଁ।
ଦକ୍ଷିଣ ଦ୍ୱାର ସମ୍ମୁଖରେ ରହିଥିବା ସେଲ୍ଟର ପାଭିଲିୟନ ର କାୟା ପରିବର୍ତ୍ତନ ହୋଇଯାଇଛି। କାୟା ପରିବର୍ତ୍ତନ ମାନେ ସେଲ୍ଟର ହୋମରେ ସାଧାରଣ ଭକ୍ତମାନେ ଆଶ୍ରୟ ନେଇଥାନ୍ତି, ଆଉ ଏ ଆଶ୍ରୟସ୍ଥଳ ଏବେ ହାଣ୍ଡି କୁଡୁଆ ଘରରେ ପରିବର୍ତ୍ତନ ହେଇଯାଇଛି। ଅର୍ଥ ସାଧାରଣ ଭକ୍ତଙ୍କ ଆଶ୍ରୟସ୍ଥଳରେ ହାଣ୍ଡି କୁଡୁଆ ଆଶ୍ରୟ ନେଉଛନ୍ତି। ଇଏ ହେଉଛନ୍ତି ଦକ୍ଷିଣ ଦ୍ୱାର ସମ୍ମୁଖ ଭାଗ ସେଲ୍ଟର ପାଭିଲିୟନ ଟାଇପ୍ 1। ମୁଁ କ୍ୟାମେରା ପର୍ସନ ସୋମନାଥକୁ କହିବି ଦେଖେଇବେ। ଇଏ ତାଲା ପଡ଼ିଛି, ଆପଣ ଦେଖନ୍ତୁ ସେଲ୍ଟର ପାଭିଲିୟନ ଯାହାକି ପୁରା ପ୍ରତିଟି ସମୟରେ ଖୋଲା ରହିବା କଥା, କାରଣ ଭକ୍ତମାନେ ଏଠି ଆଶ୍ରୟ ନେବେ, କିନ୍ତୁ ଆଶ୍ରୟ ସ୍ଥଳ ଏବେ ହାଣ୍ଡି କୁଡୁଆ ଘର ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଦୁଆର ବନ୍ଦ ରହିଛି। ଏବଂ ଏ ଦୃଶ୍ୟ ଦେଖେଇବି, ପ୍ରଥମେ ଏ ଦୃଶ୍ୟ ଦେଖେଇବି ଯେ କିଭଳି ଭାବେ ହାଣ୍ଡି କୁଡୁଆ ଘରରେ ପରିବର୍ତ୍ତନ ହେଇଯାଇଛି। ସେଲ୍ଟର ହୋମ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କରାଯାଇଥିଲା ଏବଂ ପରିକ୍ରମା ପ୍ରକଳ୍ପରେ ଟଏଲେଟ୍ କରାଯାଇଥିଲା, ବାଥରୁମ୍ କରାଯାଇଥିଲା, ଇନଫର୍ମେସନ କିଓସ୍କ କରାଯାଇଥିଲା ଏବଂ ସେଲ୍ଟର ପାଭିଲିୟନ କରାଯାଇଥିଲା। ସେଲ୍ଟର ପାଭିଲିୟନର ଅର୍ଥ ଆଶ୍ରୟସ୍ଥଳ, ଯେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଏ ଆଶ୍ରୟସ୍ଥଳ କରାଯାଇଥିଲା। କିନ୍ତୁ ଆଶ୍ରୟସ୍ଥଳ ଏବେ ଦେଖନ୍ତୁ କିଭଳି ଭାବେ ହାଣ୍ଡି କୁଡୁଆ ଘର ହୋଇଯାଇଛି। ଶୁଣିବାକୁ ମିଳୁଛି କୋଠ ଭୋଗ ଯେଉଁ ମହାପ୍ରସାଦ ରନ୍ଧା ଯାଇଥାଏ, କୋଠ ଭୋଗ ସମସ୍ତ ପ୍ରକାରର ଦିବ୍ୟ ପଦାର୍ଥ ଯେଉଁ ରନ୍ଧନ କରାଯାଇଥାଏ, ଏଇ ମାଟି ହାଣ୍ଡି କୁଡୁଆ ହିଁ ସେଇଥିରେ ହିଁ ରନ୍ଧନ କରାଯାଇଥାଏ। ଏବଂ କୋଠ ଭୋଗ ଘରଟି ଭାଙ୍ଗି ଯାଇଥିବାରୁ ଏଠି ଏଭଳି ଏକ ଆଶ୍ରୟ ସ୍ଥଳ କରାଯାଇଛି, ହାଣ୍ଡି କୁଡୁଆ ଆଶ୍ରୟ ସ୍ଥଳ। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ଶ୍ରୀମନ୍ଦିର ପରିକ୍ରମା ପାଭିଲିୟନ କରାଗଲା, ସେଲ୍ଟର ପାଭିଲିୟନ, ୟାର କ'ଣ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆମେ ଦେଖିଲେ ଏଇ ଯେଉଁ ପ୍ରୋବ୍ଲେମ୍ କରାଯାଇଛି, ତା ଦେହରେ ଆମର କୋଠ ଭୋଗର କୁଡ଼ିଆ ସାମଗ୍ରୀ, ଆମର କୁଡ଼ିଆ, ସରା, ଓଳି ବିଭିନ୍ନ ସାମଗ୍ରୀ ୟା ଭିତରେ ଅଛି। ତେଣୁକରି କୋଠ ଭୋଗ ମହାପ୍ରଭୁଙ୍କର ବଲ୍ଲଭ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ଯାହା ସବୁ ଭୋଗ ରନ୍ଧାଯାଏ କୋଠ ଭୋଗ, ସେସବୁ ଜିନିଷ ସରକାରୀ ଆମର ମନ୍ଦିର ପ୍ରଶାସନ ତରଫରୁ ତାର ଗୋଟେ ଘର ଅଛି ମନ୍ଦିର ଭିତରେ, ଯେଉଁ କୋଠ ଯେଉଁ ଅଛି ସେ ତା ଭିତରେ ସେସବୁ ଜିନିଷ ବି ବୋଧେ ଜାଗା ହେଉନାହିଁ। ତେଣୁକରି ତାକୁ ତା ଭିତରେ ଆହୁରି ବଡ଼ କରିବାର ଆବଶ୍ୟକତା ରହୁଛି।
ଜାଗା ହଉନାହିଁ ବୋଲି କ'ଣ ସେଲ୍ଟର ପାଭିଲିୟନ ଯୋଉ ଭକ୍ତମାନଙ୍କ ଆଶ୍ରୟସ୍ଥଳରେ ଏହା ରଖାଯିବ?
ନା, ସେଠି ଯେଉଁ ଆଣିକିରି ଏଠି ରଖିଛନ୍ତି, ତେଣୁକରି ନିଶ୍ଚିତ ଭାବରେ ନା, ଏଇଟା ଭୁଲ।
ଏହା ଭୁଲ ନା ଠିକ?
ତେଣୁକରି ଯେତେବେଳେ ଆମେ ଏଠି ଦେଖିଲେ ଏଇ ଯେଉଁ ଜାଗାରେ ଥୁଆ ହେଇଛି, ତେଣୁକରି ଏଇଟା ଠିକ୍ ନୁହେଁ। କାହିଁକି ନା ଏସବୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହେଇଛି। ୟା ପାଇଁ ସ୍ୱତନ୍ତ୍ର ଆଉ ଜାଗା ନେଇକି ନେବା ଦରକାର, କାହିଁକିନା ବହୁତ ମଠବାଡ଼ି ବି ସେଇ ଅବସ୍ଥାରେ ଅଛି, ସେଠି ବି ରଖିହେବ କରିକିରି। କିନ୍ତୁ ସେଇ ଦୂରଦୃଷ୍ଟି ଅଭାବ, ଯଦି କୋଠଭୋଗ ଜିନିଷ ଆମେ ଆଣି ଷ୍ଟକ୍ ମାରିବା, ତେଣୁକରି ଆମକୁ ସେଇଭଳିଆ ଗୋଟେ ଜାଗା ନିହାତି ଆମର ଆବଶ୍ୟକତା ଅଛି କରିବାର। ତେଣୁକରି ଏସବୁ
ନାଇଁ, ମନ୍ଦିର ପରିକ୍ରମା ପ୍ରକଳ୍ପ କଣ ପାଇଁ କରାଯାଇଥିଲା?
ମନ୍ଦିର,
ଏଇ କୋଠଭୋଗର ସାମଗ୍ରୀ ରହିବା ପାଇଁ?
ଶୁଣନ୍ତୁ, ମନ୍ଦିର ପରିକ୍ରମା ମାର୍ଗ ହେଇଥିଲା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ହେଇଥିଲା। ବର୍ତ୍ତମାନ ଭକ୍ତମାନେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, ସେମାନେ ଟିକେ ଆଶ୍ରୟ ନେବେ, ସବୁଠି ବସିବେ ଏବଂ ଉଦ୍ୟାନ ବୁଲିବେ, ଏସବୁ ଜିନିଷ ପାଇଁ ହେଇଥିଲା। ତେଣୁକରି ବର୍ତ୍ତମାନ ଆମେ ଯେଉଁ
ଖରା ବର୍ଷା ହେଲେ, ଧରନ୍ତୁ ହଠାତ୍ ବର୍ଷା ହେଲା, ଯେମିତି 2 ଦିନ ତଳେ ହେଲା, ହଠାତ୍ ଭକ୍ତମାନେ ବୁଲୁଛନ୍ତି, କୋଉଠି ଆଶ୍ରୟ ନେବେ?
ନାଇଁ, ଏଇଠି ସେଇ ବ୍ୟବସ୍ଥା କରାଯାଇଥାଏ, ଏଇ ଯେଉଁ ବ୍ୟବସ୍ଥା ହେଇଛି ସେଇଠି ଯେତିକି ଲୋକ ରହିବେ। ତେଣୁକରି ଏଇ ଯେଉଁ ବ୍ୟବସ୍ଥା ହେଇଛି, ୟା ଦେହରେ ଯେଉଁ ପ୍ରକାର ଏଇଟା ରହିଛି, ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ନିଶ୍ଚିତ ଭାବରେ ତାଙ୍କୁ ମାନେ ଆମର ମନ୍ଦିର ପ୍ରଶାସନକୁ ଅବଗତ ହେବେ, ନିଶ୍ଚିତ ତା ପାଇଁ
ଧରନ୍ତୁ ଏଇ ଯୋଉ ଦୃଶ୍ୟ ଦେଖୁଛନ୍ତି, ଏଇ ଯୋଉ ଭକ୍ତମାନେ ଆଶ୍ରୟ ନେଇଛନ୍ତି, ସେମାନେ ଚାହିଁଥିଲେ ଏଠି ମଧ୍ୟ ଆଶ୍ରୟ ନେଇପାରିଥାନ୍ତେ,
ନେଇପାରିଥାନ୍ତେ ନିଶ୍ଚିତ। ତେଣୁକରି ଆମେ ଯାହା ଶୁଣନ୍ତୁ, ଘର, ତେଣୁକରି ଗୋଟେ ଜିନିଷ ହେଉଛି, ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଆସିଛି ଗଣମାଧ୍ୟମରେ ହେଇଛି।
ଏ ଘର ଯଦି ଖୋଲା ରହିଥାନ୍ତା। ଆପଣ ଦେଖିବେ ଆଶ୍ରୟ ନେଇଛନ୍ତି କୁନି କୁନି ମାନେ ପିଲାମାନେ ଗଛ ତଳେ। ଦେଖନ୍ତୁ ଯୋଉ କୃତ୍ରିମ ଯୋଉ ମାନେ ଗଛ ଲଗାଯାଇଛି, ସେ ତଳେ ଆଶ୍ରୟ ନେଇଛନ୍ତି। ସେଇ ଭକ୍ତମାନେ ସେମାନେ ଏଇଠି ହିଁ ଆଶ୍ରୟ ନେଇପାରିଥାନ୍ତେ ଆଜ୍ଞା?
ନିଶ୍ଚିତ ନେଇପାରିଥାନ୍ତେ। ତେଣୁକରି ଆମେ ଯାହା ବି ଦେଖିଲେ ବର୍ତ୍ତମାନ ଏଇଟା ଯେତେବେଳେ ଆସିଲାଣି ତାଙ୍କ ନଜରକୁ, ନିଜେ ଭାବରେ ପ୍ରଶାସନ ତା ବ୍ୟବସ୍ଥା କରିବ। ଏଥିରୁ ତୁରନ୍ତ ତାକୁ କୁଡ଼ିଆକୁ କାଟି କରି କୁଡ଼ିଆକୁ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ କୁଡ଼ିଆ ଘର କରି କୋଠଭୋଗ କୁଡ଼ିଆ ଘରେ ତାକୁ ରଖାଯାଉ, ଏଇ ଜିନିଷକୁ ଖାଲି କରାଯାଉ।
ଏଇଟା ଠିକ କି ଆପଣ ଭାବୁଛନ୍ତି?
ନା, ଏଇଟା ଜମା ଠିକ୍ ନୁହେଁ, ଠିକ୍ ନୁହେଁ। ଆମେ ଯେଉଁ ଉଦ୍ଦେଶ୍ୟରେ ହେଇଛି ସେ ଉଦ୍ଦେଶ୍ୟରେ ନ ଲାଗିଲେ ଏଇଟା କ'ଣ, ଏଇଟା ପୁଣି ଅଲଗା ଉଦ୍ଦେଶ୍ୟରେ ଲାଗିଲା। ତେଣୁ ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି କରି ହେଇପାରିଥାନ୍ତା। ତେଣୁକରି ଆମର କୋଠଭୋଗର କୁଡ଼ିଆର ବି ଆବଶ୍ୟକତା ରହୁଛି। ତେଣୁକରି ସେଇଟା ମନ୍ଦିର ଭିତରେ ବି ପର୍ଯ୍ୟାପ୍ତ ଜାଗା ଅଛି। ଯଦି ଜାଗା ନ ଅଛି, ବିଭିନ୍ନ ମଠବାଡ଼ିର ଜାଗା ଅଛି, ଗୋଟେ ବଡ଼ ଘର ନେଇକରି ହେଇଥାନ୍ତା, ହେଇନଥାନ୍ତା କାହିଁକି? ତେଣୁକରି ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ଆଇଲାଣି ଇଏ ଗଣମାଧ୍ୟମରେ ଯେତେବେଳେ ଆସିଲାଣି ଜିନିଷ, ନିଶ୍ଚିତ ଭାବରେ ମୁଁ ଭାବୁଛି ପ୍ରଶାସନ ନିଶ୍ଚିତ ସଜାଗ ହେବ। ଭକ୍ତଙ୍କ ଉଦ୍ଦେଶ୍ୟରେ ଯେଉଁ ଜିନିଷ ଅଛି ସେ ଭକ୍ତଙ୍କ ଉଦ୍ଦେଶ୍ୟରେ ଖାଲି କରିଦେବା ଦରକାର।
ନିଶ୍ଚିତ। ମୁଁ ପୁଣି ଥରେ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ସୋମନାଥ ଦେଖେଇବେ। କେବଳ ହାଣ୍ଡି କୁଡୁଆ ନୁହଁ, ଲୁହା ର୍ୟାକ୍ ଗୁଡ଼ିକ ମଧ୍ୟ ତା ଭିତରେ ଆଶ୍ରୟ ନେଇଛନ୍ତି। ଯେଉଁ ଜାଗାରେ ଭକ୍ତମାନେ ଆଶ୍ରୟ ନେଇଥାନ୍ତି ସେଠି ଏଭଳି ଅବସ୍ଥାରେ ହାଣ୍ଡି କୁଡିଆ ରଖାଯାଇଛି। କ'ଣ ଆଜ୍ଞା କହିବା ସରକାରଙ୍କ ଯୋଜନା,
ସରକାରଙ୍କ ଯୋଜନା ପୁରା ବାଟ ବଣା ହେଇଛି। ସରକାରଙ୍କ ଯୋଜନା ମଠ ବାଡ଼ି ଭାଙ୍ଗି
ସରକାରଙ୍କ ଗଣିତ ବାଟବଣା କ'ଣ ସେ ଗଣିତଟା
ସରକାରଙ୍କ ଗଣିତରେ 3 ଦୁଗୁଣେ ପାଠ ସରକାର, 3 ଦୁଗୁଣେ 8 ସରକାରଙ୍କ ପାଠ। ଏଇ ଗଣିତ 3 ଦୁଗୁଣେ 8 ଇ ସରକାର ଘର ପାଠ।
କ'ଣ ଆଜ୍ଞା? ତିନି
ପୂର୍ବପୁରୁଷ ଆମର ଗୋଟେ ଢେଗ ମାରନ୍ତିନି, 3 ଦୁଗୁଣେ 8 ସରକାର ଘର ପାଠ।
ଏ କ'ଣ
ସରକାରଙ୍କର ଯୋଜନା ବାଟବଣା, ଲୋକ ହେଉଛନ୍ତି ହଇରାଣ। ଆଉ ଆମେ କ'ଣ କହିପାରିବା ଏଥିସକାଶେ?
ସେ କ'ଣ ଆପଣ ଦେଖୁଛନ୍ତି ଆକ୍ଚୁଆଲି, କ'ଣ ସେ ସମ୍ପର୍କରେ ଜାଣିଛନ୍ତି ଆପଣ?
ହଜାର ହଜାର ମୁଁ ଆଉ କ'ଣ ଜାଣିବି? ମନ୍ଦିରର କୋଠ ଭୋଗର ସବୁ ହାଣ୍ଡି କୁଡ଼ିଆ, ଯେଉଁଠି ପବ୍ଲିକ ବସିବା ଜାଗା, ସେଠି ବର୍ତ୍ତମାନକୁ ହାଣ୍ଡି କୁଡ଼ିଆ ରହୁଛି। ଆଉ କ'ଣ ଆଉ ଏ ବିଷୟରେ ଆଉ କ'ଣ ଅଧିକା କହିପାରିବା? ପ୍ରଶାସନ କ'ଣ ଏତିକି ଜାଣିପାରୁନି? ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହୋଇ ବର୍ତ୍ତମାନକୁ ଲୋକଙ୍କୁ ବେଘର କରି ମଠ ବାଡ଼ି ଭାଙ୍ଗି ତାଙ୍କୁ ପଇସା କମ୍ପାନସେସନ୍ ଦିଆହେଇ ବର୍ତ୍ତମାନ ଏଡ଼େ ଜିନିଷ ଯୋଜନା ତିଆରି ହେଲା, କିନ୍ତୁ ବର୍ତ୍ତମାନ ସେ କାମରେ ଲାଗୁନି। ପବ୍ଲିକଙ୍କ କାମରେ କୌଣସି କାମ ଲାଗୁନି। ମନ୍ଦିର ଭିତରେ ପର୍ଯ୍ୟାପ୍ତ ପରିମାଣରେ ଜାଗା ଅଛି, ଯେଉଁଠି ଚାହିଁବେ ମଧ୍ୟ ରଖିପାରିବେ। କିନ୍ତୁ ଯେ ମନ୍ଦିରର କୋଠଭୋଗ ହାଣ୍ଡି କୁଡ଼ିଆ ବାହାରେ ରହୁଛି, ଯେଉଁଠି ପବ୍ଲିକ ପାଇଁକା ଏଇ ଜାଗା ସୁବିଧା ହେଇଛି।
ବଡ଼ କଥା ଜଣେ ଭକ୍ତ କହିଛନ୍ତି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯୋଉ ଯୋଜନା କରାଯାଇଥିଲା, ଭକ୍ତଙ୍କ ଉଦ୍ଦେଶ୍ୟରେ ଯୋଜନା କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ବାଟବଣା ହୋଇଯାଇଛି ଏବଂ ସେଲ୍ଟର ପାଭିଲିଆନରେ ରହିଛି ହାଣ୍ଡି କୁଡୁଆ। ତେଣୁ ଏ ସମ୍ପର୍କରେ ନିଶ୍ଚିତ ଶ୍ରୀମନ୍ଦିର ପ୍ରଶାସନ ଠୋସ୍ ପଦକ୍ଷେପ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। କାରଣ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ କୋଠଭୋଗ ଇତ୍ୟାଦି କରାଯାଇଥାଏ। ତେଣୁ କୋଠଭୋଗର ସବୁ ହାଣ୍ଡି କୁଡୁଆ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ଏବଂ ଯେଉଁ ସ୍ଥାନରେ ଯାହା ଉଦ୍ଦେଶ୍ୟରେ ଏହି ବ୍ୟବସ୍ଥା କରାଯାଇଛି, ସେଲ୍ଟର ପାଭିଲିଆନ ଆଶ୍ରୟସ୍ଥଳ ସାଧାରଣ ଭକ୍ତଙ୍କ ପାଇଁ, ସାଧାରଣ ଭକ୍ତ ଖରା ବର୍ଷାରୁ ରକ୍ଷା ପାଇ ଏହି ସ୍ଥାନରେ ସେମାନେ ଆଶ୍ରୟ ନେଇପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।